13 ତାରିଖକୁ ଜୁନାଗଡ଼ରେ ଗୋଟେ ବାଇକ୍ ଥେଫ୍ଟ କେସ୍ ରିପୋର୍ଟ ହେଲା। ରିପୋର୍ଟ ହେଲା ପରେ ଡୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମର ଜୁନାଗଡ଼ PS under the direction of SDPO Dharamgarh ଜଣେ ଲୋକ କି ଆରେଷ୍ଟ କରିଛି और ଫର୍ଦର ଇଣ୍ଟ୍ରୋଗେସନ୍ କଲା ପରେ ସେ କନଫେସ୍ କରିଥିଲା और ବାକି ଯତଟା ପୂର୍ବ ସେମାନେ ଚୋରି କରିଥିଲା ପୂର୍ବରୁ, 13 ତାରିଖ ପୂର୍ବରୁ ଯତଟା ଚୋରି କରିଥିଲା ବିଭିନ୍ନ ଥାନାରେ ଧରମଗଡ଼ ସବ୍ ଡିଭିଜନରେ, ଜୁନାଗଡ଼, କୋକସରା, ଧରମଗଡ଼, ଗୋଲାମୁଣ୍ଡା और ରାମପାନି ଥାନାରେ ବିଭିନ୍ନ ଜାଗାରେ ଚୋରି କରିଥିଲା और ସେ ହିସାବରେ ଇନଭେଷ୍ଟିଗେସନରେ ଜଣା ପଡ଼ିଛି ଟୋଟାଲ 44 ବାଇକ୍ସ ସେମାନେ ଚୋରି କରିଛି और ତିନି ଜଣ ମିଶିକି ଚୋରି କରିଛି और ବାକି ତିନି ଜଣ ଯାହା ଅଛି ରିସିଭ୍ କରିଛି और ସେ ହିସାବରେ ଆମେ ଟୋଟାଲ 44 ବାଇକ୍ସ ରିକଭରି କରିଛି ଟୋଟାଲ ଧରମଗଡ଼ ସବ୍ ଡିଭିଜନରୁ।
କେତେ ଜଣଙ୍କୁ ଗିରଫ କରାହେଇଛି?
ଟୋଟାଲ 6 ଜଣ ଆରେଷ୍ଟେଡ୍ ଅଛି और ଜୁଭେନାଇଲ୍ କିଏ ନାହିଁ, ସବୁ ଆଡଲ୍ଟ ଅଛି।
ଆନ୍ତଃ ଜିଲ୍ଲା ନା ଜିଲ୍ଲା ବାହାରେ ବି ସେମାନେ?
ନାଇଁ, ଜିଲ୍ଲା ବାହାର ତ ଏବେ।
କ୍ଲିୟର କରନ୍ତୁ ସାର୍, କୋଉ କୋଉମାନେ ଥିଲେ ଆଉ କୋଉ ଅଞ୍ଚଳର ଥିଲେ ସାର୍?
ଅଞ୍ଚଳ ଅଛି ଗଣ୍ଟିୟତପାଡ଼ା ଜୁନାଗଡ଼, ଦୋ ଜଣ ଗଣ୍ଟିୟତପାଡ଼ା ଅଛି, ହିଞ୍ଜିଲି ବାହାଲି ଜଣେ ଅଛି और ଜଣେ ଗଣ୍ଟିୟତପାଡ଼ା ଅଛି, ତିନି ଜଣ ଗଣ୍ଟିୟତପାଡ଼ା ଅଛି और ମୁନ୍ଦ୍ରାଗୁଡ଼ା ଜଣେ ଅଛି, ନକଟିଗୁଡ଼ା ଜଣେ ଅଛି। ନକଟିଗୁଡ଼ା ବି ଭବାନୀପାଟଣା ଟାଉନ୍ PS। ନାମ ସୁରଜ କାଇବ୍ରତା, ପବନ କାଇବ୍ରତା, ଆଲୋକ ବାରିକ, ଆକାଶ କାଇବ୍ରତା, ଚାନ୍ଦ ନାୟକ, ସମୀର ଦୁର୍ଗା।
ପୋଲିସ ଇନଭେଷ୍ଟିଗେସନରେ ମାଷ୍ଟର ମାଇଣ୍ଡ ପର୍ଯ୍ୟନ୍ତ ଯାଇପାରିଛି କି ସାର୍?
यही ମାଷ୍ଟରମାଇଣ୍ଡ ଅଛି। ସେ ତିନି ଜଣ ଚୋରି କରିଛନ୍ତି और ବାକି ତିନି ଜଣ ରିସିଭ୍ କରିଛି।
ସାର୍, ଏତେ ସବୁ ବାଇକ୍ କେମିତି ସେମାନେ ଚୋରି କରୁଥିଲେ, କୋଉଠି ବିକ୍ରି କରୁଥିଲେ?
ଲୋକାଲି ବିକ୍ରି କରିଛି। ଲୋକାଲି ଯାହା ଅଛି, ରିସିଭର ଯାହା ଅଛି, ଜୁନାଗଡ଼ ଲୋକ ଅଛି, ସେମାନଙ୍କୁ ହିଁ ବିକ୍ରି କରିଛି।
ରିସିଭର କିଏ କିଏ ସାର୍?
ବେଶୀ
କିଏ କିଏ ରିସିଭ କରି କିଣିଥିଲେ, କିଏ କିଏ?
किसी भी रिसीवर ତ ମୁଁ ଦିଏଛି ଆପଣଙ୍କୁ ନାମ, ତିନି ଜଣ ରିସିଭର ଅଛି, ତିନି ଜଣ ନାମ ଦିଏଛି।
ସେମାନଙ୍କୁ ଆରେଷ୍ଟ କରାହେଇଛି?
କରାହେଇଛି।
ଏଇଟା ଆନ୍ତର୍ଜିଲ୍ଲା କନେକ୍ଟେଡ ହେଇଛି ସାର୍?
ନାଇଁ, ଅନ୍ତର୍ଜିଲ୍ଲା କନେକ୍ଟେଡ୍ ନାହିଁ। ବେଶୀ ମ୍ୟାକ୍ସିମମ୍ 90% ଧରମଗଡ଼ PS ରେ ଚୋରି କରେ।